ଖଜୁରୀ ରସ କୁ ନେଇ ହତ୍ୟାକାଣ୍ଡ। ରାୟଗଡ଼ା ଜିଲ୍ଲାର ଥାନା ଅମ୍ବାଦଳା ଖଜୁରୀ ରସ ପିଆକୁ କେନ୍ଦ୍ର କରି ଘଟିଯାଇଛି ଏକ ମର୍ମଦୂତ ହତ୍ୟାକାଣ୍ଡ। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ ଇଚ୍ଛାପୁର ପଞ୍ଚାୟତର ଉପାନ୍ତ ଗାଁ ଗୁଡ଼ିଖାଳରେ। କିର୍କେ ମାଝୀ, ତାସିଲ ମାଝୀ ଓ ବନେ ମାଝୀ ସବୁଦିନ ପରି ଗତକାଲି ମଧ୍ୟ ଖଜୁରୀ ରସ ପିଇବାକୁ ଯାଇଥିଲେ। ଖଜୁରୀ ଗଛ ତଳେ ବସି ଖଜୁରୀ ରସ ପିଇଥିଲେ। ଖଜୁରୀ ରସ ପିଉ ପିଉ ଖଜୁରୀ ରସ ବଣ୍ଟନରେ ଉଣା ଅଧିକ ହେବା ଯୋଗୁଁ ଉପୁଜିଥିଲା ଗଣ୍ଡଗୋଳ। ତାସିଲି ମାଝୀ ନିଶାସକ୍ତ ଅବସ୍ଥାରେ ମୋତେ କମ୍ ଦେଲୁ ବୋଲି ଉତ୍ତ୍ୟକ୍ତ ହୋଇ କାଠ ଫାଳିଆରେ କରିଥିଲେ ଆକ୍ରମଣ। ଘଟଣାସ୍ଥଳରେ ହିଁ କିର୍କେ ମାଝୀଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। କିର୍କେ ମାଝୀଙ୍କ ପଛପଟ ମସ୍ତିଷ୍କରେ ପ୍ରବଳ ଆଘାତ ଯୋଗୁଁ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆକ୍ରମଣକାରୀଙ୍କୁ ଗିରଫ କରି ଆମ୍ବଦଳା ପୋଲିସ ପଚରାଉଚରା କରୁଛି। ଅନ୍ୟପଟେ ଅଧିକ ତଦନ୍ତ ପାଇଁ ରାୟଗଡ଼ାର ସାଇଣ୍ଟିଫିକ୍ ଟିମ୍ ଓ ମୁନିଗଡ଼ା ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁଙ୍କ ସହ ସ୍ଥାନୀୟ ଥାନା ଅଧିକାରୀ କମଳକାନ୍ତ କହଁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପ୍ରକାଶ ଥାଉକି, ଆକ୍ରମଣକାରୀ ତାସିଲି ମାଝୀ ରଘୁବାରୀ ଅଞ୍ଚଳରୁ ଆସି 4-5 ବର୍ଷ ହେଲା ଗୁଡ଼ିଖାଲ ଗ୍ରାମରେ ବସବାସ କରି ଆସୁଥିଲା। ଏହି ହତ୍ୟାକାଣ୍ଡରେ ପୂର୍ବ ଶତ୍ରୁତା ନଥିଲା ବୋଲି ଲୋକେ କୁହାକୁହି ହେଉଛନ୍ତି। କେବଳ ଖଜୁରୀ ରସ ପିଆରୁ ହତ୍ୟାକାଣ୍ଡ ଘଟିଯାଇଛି ବୋଲି ସ୍ଥାନୀୟ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ମୃତକ କିର୍କେ ମାଝୀ କୋଇଲା ବିକ୍ରି କରି ତାଙ୍କ ପରିବାର ଚଳାଉଥିଲେ। ବର୍ତ୍ତମାନ ତାଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ଓ 3 ବର୍ଷର ଝିଅ। ବର୍ତ୍ତମାନ ଏହି ଦୁଇଙ୍କ ଜୀବନ ଅନ୍ଧମୁହାଣୀକୁ ଠେଲି ହୋଇଯାଇଥିବା କଥା ଚର୍ଚ୍ଚା ହେଉଛି। ଆକ୍ରମଣକାରୀକୁ ନେଇ କେସ୍ ନମ୍ବର 176/22ରେ ହତ୍ୟା ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ ଚଳାଇଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।
ପରିଚୟ?
ମୋ ପରିଚୟ ଆଜ୍ଞା ଦାରୁଖା ମାଝୀ। ଦାରୁଖା ମାଝୀ, ଗାଁ ନାଁ ହେଲା ଗୁଡ଼ିଖାଲ।
ହେଲେ କାଲି କ'ଣ ଘଟଣା ହେଇଛି?
ସାର୍, ସେଟା ତ ଆମେ କିଛି ଦେଖିନ ଜାଣିନୁ। ଆମେ ଗରିବ ଲୋକ, ଆମେ କାମ କରିକି ଖାଇବା ଲୋକ। ଆମେ କିଛି ବି ଦେଖିନୁ ତାକେ। ଆମେ ସକାଳ ପିଲେ କାମ ଯାଉଛୁ, ଗୋଟେ ମାଲିକ ପାଖରେ କାମ ଗଲେ ଏକା ଆମର ପେଟ ଚାଲୁଛି। ସେଥିପାଇଁ ଆମେ କାମ ଛୁଟି କରିକି ଆସିଲା ବେଳେ ସନ୍ଧ୍ୟା ବେଳକୁ ସେ ମଦ ପିଇଥିଲେ କି କାଣା ହେଇଥିଲେ, ପାଟି କରା ହେଲେ କି କାଣା ହେଲେ, ସେଟା ବାକି ଆମେ କହିପାରିବୁନି। ସେତେବେଳେ ନାଇଁ କି ସେ ମୁଣ୍ଡେ ପିଟିଥିଲା, ଯାହା କରିଥିଲା, ବାକି ସେଟା ଆମେ କହିପାରିବୁନି ସାର୍। ଖାଲି ଦେଖିଲା ବେଳେ ନାଇକି ସେ ବେହୋସ ହେଇକି ପଡ଼ି ଯାଇଥିଲା। ବାକି ସେଟା ଉଠାଲା ବେଳେ ନାଇକି ତାର ନାଭିରେ ପୁରା ଫୁଲି ଯାଇଥିଲା ନା। ସେତେବେଳେ ନାଇକି ଆମର ନାଇଁ ମାନେ ନାଇଁ ବଚେ ନା ବୋଲିକରି ଆମେ ଭାବିଲୁ ଯେ ସେଟା ଚିନ୍ତା କଲୁ ସେଟା। ତାପରେ ଆମ୍ବୁଲାନ୍ସ ଆଶା ଦିଦିକି ଫୋନ୍ କଲୁ, ଆମ୍ବୁଲାନ୍ସ ଡକେଇଲେ। ସେ ଆମ୍ବୁଲାନ୍ସ ଆସିଲା ପରେ ପୁଲିସ ଆସିଲା। ପୁଲିସ ଆସିକି ତାଙ୍କ ସବୁ ଫ୍ୟାମିଲି ଯାକ ନେଇଯାଇଛି।
ଠିକ୍।
ଜୀବନଟା ଥିଲା ସାର୍। ମାନେ ସେ ଆମ୍ବୁଲାନ୍ସ ଆସିଲା ପରେ ନାଇକି ଆମେ ଟେକିକି ନେଲା ବେଳକୁ ସେ ବାଟରେ ତା ଜୀବନଟା ଛାଡ଼ିଗଲା।
ସେ ମାରବା ଲୋକ କୁଆଡ଼େ ଗଲା?
ମାରବା ଲୋକ ସେ ଜୀବନ ଛାଡ଼ିଗଲାକୁ ପୁଲିସକେ ଡକେଇଲୁ। ପୁଲିସକେ ଡକେଇକି ଆମେ ସେ ତାଙ୍କୁ ୱାରେଣ୍ଟ କରିକିନି ପଠେଇଦେଲୁ।
ଧନ୍ୟବାଦ।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।